ଚାଲ ଚନ୍ଦନ, ମୋ କଥା ଟିକେ ଶୁଣ ପ୍ଲିଜ୍, ପ୍ଲିଜ୍। ମାୟାକୁ ଏ ଘରୁ ବାହାର କରନି ପ୍ଲିଜ୍, ପ୍ଲିଜ୍। ଚନ୍ଦନ, ମୁଁ ରିକ୍ୱେଷ୍ଟ କରୁଛି ତମକୁ, ପ୍ଲିଜ୍ ମୋ କଥା ଟିକେ ମାନ ଚନ୍ଦନ, ପ୍ଲିଜ୍। ଚନ୍ଦନ, ପ୍ଲିଜ୍, ମାୟାକୁ ଏ ଘରୁ ବାହାର କରନି please. Chandan, Chandan, please. Chandan, please. Chandan, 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 ମୋ କଥା ଶୁଣ ପ୍ଲିଜ୍।
ଆରେ କ'ଣ ହେଲା? କ'ଣ କହୁଛ ତମେ? ମୋତେ କାହିଁ ଅଟକାଉଛ?
ମୋତେ ଯେମିତି ହେଲେ ଚନ୍ଦନକୁ ଏଠୁ ବିଦା କରିବାକୁ ହେବ, ନହେଲେ ସେ ଶ୍ରାଦ୍ଧ ବନ୍ଦ କରି ମାୟାକୁ ଏ ଘରୁ ବାହାର କରିଦେବ। ନା, ମୁଁ ଏହା ହେବାକୁ ଦେବିନି, ନେଭର।
ଆରେ କ'ଣ ହେଲା? କ'ଣ ଭାବୁଛ ତମେ?
ଅଲରେଡ଼ି 12ଟା ବାଜି ସାରିଲାଣି, ଗୋଟେ ପୂର୍ବରୁ ତମକୁ ସେଠି ପହଞ୍ଚିବାକୁ ହେବ। ଚନ୍ଦନ, ସମୀରକୁ ଦେଖା କଲେ ହିଁ ଏ ପ୍ରୋବ୍ଲେମରୁ ମୁକୁଳିବା ପାଇଁ କିଛି ଗୋଟେ ବାଟ ବାହାରିବ।
ଠିକ୍ ଅଛି, ମୋତେ ଆଗ ସମୀରକୁ ଯାଇ ଦେଖା କରିବାକୁ ହବ।
ନନ୍ଦିନୀର ଶ୍ରାଦ୍ଧ ନୀତି ଅନୁସାରେ ତାଙ୍କ ସ୍ୱାମୀ ଦେବା ଉଚିତ। ତାଙ୍କ ସ୍ୱାମୀକୁ ଡାକନ୍ତୁ।
ପୁରୋହିତ, କିଛିଟା ଅସୁବିଧା ଅଛି, ଚନ୍ଦନ ଶ୍ରାଦ୍ଧ ଦେଇପାରିବନି।
ପଣ୍ଡିତେ, ଏଇ କ୍ଷେତ୍ରରେ ତାଙ୍କ ପୁଅ ହାତରେ ତ ଶ୍ରାଦ୍ଧ ଦେଇ ହେବ ନା?
ହଁ, ଦେଇପାରିବ।
ନାଇଁ ନାଇଁ, କୃଷ୍ଣା ବହୁତ ଛୋଟ, ସେ ଶ୍ରାଦ୍ଧ ଦେଇପାରିବନି। ଆଚ୍ଛା, ତା ତରଫରୁ ଆଉ ତ କିଏ ହେଲେ ଦେଇପାରିବ।
ଠିକ୍ ଅଛି, ମୁଁ ତାହେଲେ କରିବି।
ଦେଖ ନନ୍ଦିନୀ, ତୋ ଘର ଲୋକଙ୍କୁ ମୁଁ କେମିତି ୟୁଜ୍ କରୁଛି ତତେ ଟର୍ଚର କରିବାକୁ, ଆଉ ଏପଟେ ମୁଁ ମୋ ଶକ୍ତି ବଳରେ ତୋ ଅବସ୍ଥା ଏମିତି କରିଦେଇଛି ଯେ ତତେ କେହି ବି ବଞ୍ଚେଇ ପାରିବେନି କି ତୁ ବିପଦରେ ଅଛୁ ବୋଲି କେହି ବି ତୋ ସୁରାଗ ପାଇବେନି। ମୋତେ ତ ବହୁତ ମଜା ଲାଗୁଛି ନନ୍ଦିନୀ, ଆଉ ମୁଁ ସିଓର ତତେ ବି ବହୁତ ମଜା ଲାଗୁଥିବ।
ଚନ୍ଦନ, ମତେ ଉଦ୍ଧାର କର, ମତେ ଏଠୁ ବଞ୍ଚାଅ ଚନ୍ଦନ। ବଜରଙ୍ଗୀ, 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 ତମ କଥା ଶୁଣି ପାରୁଛ?
ଆମ ପରମ୍ପରା ଅନୁସାରେ ଏ ଶ୍ରାଦ୍ଧ କର୍ମ ଗୁରୁତ୍ୱପୂର୍ଣ୍ଣ। ଏ ଶାନ୍ତି ହୋମ ପିଣ୍ଡଦାନ ପରେ ନନ୍ଦିନୀର ଆତ୍ମା ମର ଶରୀର ତ୍ୟାଗ କରି ମୋକ୍ଷ ପ୍ରାପ୍ତି ହେବ। ଏମିତିରେ ତ ସେ ପୁଣ୍ୟ ଆତ୍ମା, ତାଙ୍କୁ ବୈକୁଣ୍ଠପୁରେ ସ୍ଥାନ ମିଳିବ। ନିଅନ୍ତୁ। ଏଥର ହୋମ ସମାପ୍ତ ହେଲା। ନିଅନ୍ତୁ ଏ ପାଣିକି ଘର ଚାରିପଟେ ଛିଞ୍ଚି ଦେବେ। ସଉଦା ଅନୁସାରେ କାମ ସାରିଦେଲି, ଏବେ ବିଦାୟ ଦିଅନ୍ତୁ। ନମସ୍କାର। ମୁଁ ଏଥର ଆସୁଛି।
ଏ ବାଉଁଶ କାଠିରେ ମୁଁ ବାନ୍ଧିବାର ଅର୍ଥ ହେଉଛି ନନ୍ଦିନୀ ଏବେ ମୋ ଶକ୍ତି ବଳରେ ଗଛରେ ବନ୍ଧା ହେବ। ନନ୍ଦିନୀ, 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 ମୁଁ ତୋତେ କେତେ ସତର୍କ କରିଛି, ମୋ ସହିତ ପଙ୍ଗା ନେନା, କିନ୍ତୁ ତୁ ଭାରି ଜିଦିଆ, ମୋ ସାମ୍ନାରେ ଠିଆ ହେଲୁ ଆଉ ମୋତେ ଆହୁରି ଉସ୍କେଇଲୁ। ତୋର ଏ ଦୁରବସ୍ଥା ପାଇଁ ସରି, କିନ୍ତୁ କ'ଣ କରିବା, ଚନ୍ଦନ ଆଉ ମୋ ରାସ୍ତାରେ ତୁ ଯେଉଁ କଣ୍ଟା ହେଇଥିଲୁ, ତତେ ଉପାଡ଼ି ଫିଙ୍ଗିବା ପାଇଁ ମୋତେ ତୋର ଏ ଅବସ୍ଥା କରିବାକୁ ପଡ଼ିଲା।
ମୁଁ ଏଠି କେମିତି ଫସିଗଲି? ଏ ଜାଗାଟା ବି ପୁରା ରହସ୍ୟମୟ ଲାଗୁଛି। ଏଇଟା ନିଶ୍ଚୟ ସେ ମାୟାର ଚାଲ ହେଇଥିବ। ସେ ମତେ ଜାଣି ଶୁଣିକି ଏଠି ବନ୍ଦୀ କରିଦେଇଛି, ମତେ ଏଠି ଫସେଇ ଦେଇଛି, ଯେମିତି ସେ ତାର ମନ୍ଦ ଉଦ୍ଦେଶ୍ୟକୁ ସଫଳ କରିପାରିବ। ଚନ୍ଦନ, ଚନ୍ଦନ, ଚନ୍ଦନ!
ମୋତେ ଲାଗୁଛି ନନ୍ଦିନୀ ବିପଦରେ ପଡ଼ିଛନ୍ତି। କିଛି ସମୟ ପୂର୍ବରୁ ତ ନନ୍ଦିନୀ ଟିଭି ଷ୍ଟୁଡ଼ିଓ ବାହାରେ ଥିଲେ, ଆଉ ହଠାତ୍ କୁଆଡ଼େ ଚାଲିଗଲେ? ନନ୍ଦୁ, ନନ୍ଦୁ!
କିଏ ଅଛ? କିଏ ଅଛ? ମତେ ସାହାଯ୍ୟ କର, ମତେ ମୁକୁଳିବାରେ ଏଠୁ ସାହାଯ୍ୟ କର। ମତେ ମୋ ସ୍ୱାମୀ ଆଉ ମୋ ଛୁଆକୁ ବଞ୍ଚେଇବାର ଅଛି, ମତେ ବାହାର କର ଏଠୁ। ନାଇଁ, ମୋର ଯାହା ବି ହେଇଯାଉ, ହେଲେ ମୁଁ ମୋ ସ୍ୱାମୀ ଆଉ ମୋ ଛୁଆର କିଛି ବି ହେବାକୁ ଦେବିନି, କିଛି ହେବାକୁ ଦେବିନି ସେମାନଙ୍କର। ହେ ପ୍ରଭୁ, ମତେ ସାହାଯ୍ୟ କର ଦେବୀ ମା, ମତେ ଏଠୁ ଉଦ୍ଧାର କର। ଏବେ ଚନ୍ଦନ ନିଶ୍ଚୟ କୃଷ୍ଣା ପାଖକୁ ଘରକୁ ପହଞ୍ଚି ଯାଇଥିବେଣି। ଆଉ ସେ ଦୁଷ୍ଟ ସ୍ତ୍ରୀ ଲୋକଟା କ'ଣ କରିବାକୁ ଚାହୁଁଛି କେଜାଣି? ନିଶ୍ଚୟ ତାର କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ଥିବ, ଆଉ ସେଇଥିପାଇଁ ସେ ମତେ ଏଠି ବାନ୍ଧି ରଖିଦେଇଛି। ଚନ୍ଦନ, କିଏ କୋଉଠି ଅଛ? ମତେ ରକ୍ଷା କର, ମୋ କୃଷ୍ଣାକୁ ରକ୍ଷା କର, ମୋ ସ୍ୱାମୀଙ୍କୁ ରକ୍ଷା କର। ଚନ୍ଦନ, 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 ଚନ୍ଦନ!
ନନ୍ଦିନୀ ନିଶ୍ଚୟ ବିପଦରେ ପଡ଼ିଛନ୍ତି। ତାଙ୍କ ସ୍ୱର ଆସି ମୋ କାନରେ ପଡ଼ୁଛି। ତାହେଲେ ସ୍ୱର କୋଉ ପଟୁ ଆସୁଛି?
ଚନ୍ଦନ!
ମୋତେ ଲାଗୁଛି ଏ ରାଇଟ୍ ସାଇଡ଼୍ରୁ ହିଁ ଶୁଭୁଛି ସ୍ୱରଟା। ହଁ, ମୁଁ ଏ ରାଇଟ୍ ସାଇଡ଼୍କୁ ଯିବି।
କ'ଣ କରିବ? ସାଙ୍ଗ କୁଆଡ଼େ ଗଲେ କେଜାଣି? ନାଇଁ, ମୋତେ ଯାଇ ବାହାରେ ଦେଖିବା ପାଇଁ ପଡ଼ିବ କ'ଣ ଚାଲିଛି। ହଁ, ହେଲେ କ'ଣ କରିବି? କୃଷ୍ଣାକୁ ତ ଏକୁଟିଆ ଛାଡ଼ି ମୁଁ ଯାଇପାରିବିନି। ନାଇଁ ନାଇଁ, ମୋତେ କାହାକୁ ଗୋଟେ ଡାକିବା ପାଇଁ ପଡ଼ିବ। ଆଉ ହେଲେ କେମିତି ଡାକିବି? ମୁଁ ପୁରା ଭୂତ, କିଏ ମୋ ଡାକ ଶୁଣିପାରିବେନି। ମୁଁ ଟିକେ କ'ଣ କରିବ? ମୋ ସାଙ୍ଗ କୁଆଡ଼େ ଗଲେ? ଆରେ ଆରେ, ହେଇଲୋ, ଏଇ ମହିଳା ଖୋଜୁଥିଲା ଯାହା ବୈଦ ବତେଇଲା ସେଇଆ। ଆଉ ହେଇଲୋ, ନେ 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 ଟୁରୁ ନୁ ନୁ ଟୁ ଟୁ ରୁ ଟୁ। ଏ କୋଉ ପଟେ ବାଜିବେ? ଓ, ଏଇପଟେ ବାଜିଛି। ମତେ ମାଫ କରିଦିଅ, ମୁଁ ଭୁଲ ହେଇଯାଇଛି, ମତେ ମାଫ କର। ମୁଁ ଆଉ କ'ଣ କରିବି କହୁନ? ପେଁକାଳି ବଜେଇଲେ ତମେ ତା ଶବ୍ଦ ଶୁଣି କାନ୍ଦିବ, ଆଉ ତମ କାନ୍ଦ ଶୁଣିଲେ କିଏ ଗୋଟେ ଆସିଲେ ସିନା ମୁଁ ତମକୁ ତାଙ୍କ ପାଖେ ଛାଡ଼ି ଦେଇ ପଳେଇବି, ଦେଖିବି ବାହାରେ କ'ଣ ଚାଲିଛି।
ମୁଁ କ'ଣ କରିବି? ମତେ ମାଫ କରିଦିଅ, ମୋର ଭୁଲ ହେଇଯାଇଛି, କ'ଣ କରିବି?
ନନ୍ଦିନୀ, ତୁ ନା ଏପଟରେ ହବୁ ନା ସେପଟରେ ହବୁ, ନା ନର୍କରେ ରହିବୁ ନା ସ୍ୱର୍ଗରେ ରହିବୁ। ତ୍ରିଶୁଙ୍କ ଭଳି ସେମିତି ସେଇ ଗଛରେ ଅଟକି ରହିଥିବୁ ତୁ।
କିନ୍ତୁ ତମକୁ ମୋତେ ଧନ୍ୟବାଦ ଦେବା କଥା, କାହିଁକି ନା ମୁଁ ମୋ ବୁଦ୍ଧି ଖର୍ଚ୍ଚ କରି ଚନ୍ଦନକୁ ଘର ଦୁଆର ମୁହଁରୁ ସମୀରକୁ ଦେଖା କରିବା ପାଇଁ ପଠାଇ ଦେଇଥିଲି। ତାପରେ ତମେ ଯେଉଁ ହୋମ କରୁଥିଲ ତାକୁ ଲାଷ୍ଟ ମୋମେଣ୍ଟରେ ମୁଁ ରକ୍ଷା କରିଦେଲି।
ଚନ୍ଦନ ନନ୍ଦିନୀ ପାଖକୁ ଯାଉଛି।
କ'ଣ କ'ଣ କ'ଣ? ତମେ ପାଗଳ ହେଇଯାଇଛ। ଆରେ ଚନ୍ଦନ ସମୀରକୁ ଦେଖା କରିବା ପାଇଁ ଗଲା, ତମେ କ'ଣ କହୁଛ ନନ୍ଦିନୀକୁ ଦେଖା କରିବା ପାଇଁ ଯାଇଛି?
ଚନ୍ଦନ ନନ୍ଦିନୀ ପାଖରେ ପହଞ୍ଚିଯିବ ଖୁବ୍ ଜଲ୍ଦି। ଚନ୍ଦନ ଯେମିତି ନନ୍ଦିନୀ ପାଖେ ନ ପହଞ୍ଚି ପାରେ ସେ ବ୍ୟବସ୍ଥା କର। ଯଦି ସେ ନନ୍ଦିନୀ ପାଖେ ପହଞ୍ଚିଯାଏ, ହୁଏତ ନନ୍ଦିନୀ ଚନ୍ଦନ ସହିତ ଯୋଗାଯୋଗ କରିବାରେ ସଫଳ ହେବ। ତାଙ୍କର ପବିତ୍ର ପ୍ରେମର ଶାନ୍ତିରେ ହୁଏତ ଚନ୍ଦନ ନନ୍ଦିନୀକୁ ସେଠୁ ଉଦ୍ଧାର କରିପାରିବ।
ଏମିତି ହଠାତ୍ କାହିଁ ଲାଗୁଛି ଯେମିତି ସବୁ ଅସ୍ପଷ୍ଟ ଦିଶୁଛି?
ଚନ୍ଦନ! ନାଇଁ ନାଇଁ, ହେ ଦେବୀ ମା, ମତେ ଏମିତି କାହିଁ ଲାଗୁଛି ଯେମିତି ମୋ ଚନ୍ଦନଙ୍କର କିଛି ଗୋଟେ ଅସୁବିଧା ହେଇଛି, ସେ କିଛି ଗୋଟେ ବିପଦରେ ପଡ଼ିଯାଇଛନ୍ତି। ହେ ଦେବୀ ମା, ମୋ ଚନ୍ଦନକୁ ରକ୍ଷା କର, ତାଙ୍କର ଯେମିତି କିଛି ବି ନ ହେଇଥାଉ। ମୋ ଚନ୍ଦନକୁ ରକ୍ଷା କର, ମୋ କୃଷ୍ଣକୁ ରକ୍ଷା କର, କିଏ ମତେ ରକ୍ଷା କର, ଏଠୁ ବାହାର କର। ଚନ୍ଦନ, ଚନ୍ଦନ, ବଜରଙ୍ଗୀ, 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 ତମ କଥା ଶୁଣିପାରୁଛ? ବଜରଙ୍ଗୀ, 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 ତମେ ଶୁଣିପାରୁନ କଣ ପାଇଁ?
କାନ୍ଦ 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 କାନ୍ଦ, ଜୋର କାନ୍ଦ, ଜୋର କାନ୍ଦ, ଆଉ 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 ଜୋର କାନ୍ଦ। କାନ୍ଦି ଏଇଠି ବୁଢ଼ା ବୁଢ଼ୀ ତା ପଳେଇ ଆଇଲେଣି। ଆଉ ଓହୋ, ଭୁଲିଗଲା ରେ, ଡାଡି ମମି, ଡାଡି ମମି ଆଇଲେଣି।
ସୁଜାତା, ଗଲ ଗଲ।
ଆସ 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 ଆସ, କାନ୍ଦିଲାଣି।
ନାଇଁ ନା ନା ନାଇଁ ମୋ ବାବା, ନା ନା ନା, ଜମା କାନ୍ଦନ୍ତିନି ମୋ ସୁନା ପିଲାଟା ବା, କାନ୍ଦନ୍ତିନି। ଓଲୋ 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 ବାବା ଓଲୋ, ନାଇଁ।
ଏଥର ନନ୍ଦିନୀ ପାଖକୁ ଯିବା ପାଇଁ ମତେ ସୁବିଧା ହବ।
ସରି ଚନ୍ଦନ, ମୋତେ ତମ ସହିତ ଏମିତି କରିବାକୁ ପଡ଼ିଲା। ମୁଁ ଯଦି ତମ ସହିତ ଏମିତି ନ କରିଥାନ୍ତି, ତାହେଲେ ତମେ ସେ ନନ୍ଦିନୀ ପାଖରେ ପହଞ୍ଚି ମୋର ସବୁ ପରିଶ୍ରମକୁ ପାଣିରେ ପକେଇ ଦେଇଥାନ୍ତ। ସେ ନନ୍ଦିନୀଠୁ ମୁଁ କେତେ କଷ୍ଟରେ ମୁକ୍ତି ପାଇଛି।
ସାଙ୍ଗ, ସାଙ୍ଗ, ଏ ସାଙ୍ଗ, ସାଙ୍ଗ, ତମେ କୁଆଡ଼େ ଗଲ ସାଙ୍ଗ? ମୋତେ ଗୋଟେ କେମିତି କେମିତି ଲାଗୁଛି। ନା ନା, ସାଙ୍ଗ ସହିତ ମୁଁ ଟିକେ ଯୋଗାଯୋଗ କରେ, ଦେଖିବା କ'ଣ ହେଉଛି। ଓ ନା, ମୁଁ କିଛି ବି ଜଣାପଡ଼ୁନି, କ'ଣ କରିବି କ'ଣ କରିବି? ନା, ମୋତେ ଯାଇ ବାହାରେ ଦେଖିବା ପାଇଁ ପଡ଼ିବ। ସାଙ୍ଗ କୁଆଡ଼େ ଗଲା?
ହେ ପ୍ରଭୁ, ମତେ ସାହାଯ୍ୟ କର ଦେବୀ ମା, ମତେ ଏଇଠୁ ଉଦ୍ଧାର କର।
କୁଆଡ଼େ ଗଲେ ମୋ ସାଙ୍ଗ, କୁଆଡ଼େ ଗଲେ ବା?
ଆରେ ଶୁଣି ପାରୁଛ? କିଏ ଏଇଠି ଅଛ, ମତେ ରକ୍ଷା କର। ଚନ୍ଦନ, ମତେ ମୋ ଚନ୍ଦନଙ୍କ ପାଖକୁ ଯିବାର ଅଛି। ମତେ ଏଇଠୁ ବାହାର। ଚନ୍ଦନ!
ଆରେ ଆରେ, ଇଏ ଏମିତି କେମିତି ହେଲା? ଇଏ ତ ମୋ ସାଙ୍ଗ ନନ୍ଦିନୀ। ସାଙ୍ଗ, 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 ତମର ଏମିତି କେମିତି ହେଲା?
ବଜରଙ୍ଗୀ, କୃଷ୍ଣ ଠିକ ଅଛି ନା?
ହଁ ହଁ, କୃଷ୍ଣା ଠିକ ଠାକ ଅଛି। ସେ ଡାହାଣୀ ମାୟା ତମର ଏ ଅବସ୍ଥା କରିଛି। ତାର ଏ କାମ ପାଇଁ ମୁଁ ତାକୁ ଛାଡ଼ିବିନି, ଛାଡ଼ିବିନି ତାକୁ। ସେ ହିଁ ତମକୁ ଏ ଗଛରେ ବାନ୍ଧିଛି। ମୁଁ ତାକୁ ନେଇ ନର୍କର ତେଲ କଡ଼ରେ ପକେଇଦେବି, ସେ ଏକାଥରେ ମରିବ। ଛାଡ଼ିବିନି ମୁଁ ତାକୁ, ସେ ଡାହାଣୀ ମାୟାକୁ ମୁଁ ଛାଡ଼ିବିନି।
ତମେ ଏସବୁ କିଛି ଚିନ୍ତା କରନି, ତମେ ଆଗ ଚନ୍ଦନଙ୍କ ପାଖକୁ ଯାଅ। ମତେ ଲାଗୁଛି ସେ କିଛି ଗୋଟେ ବିପଦରେ ପଡ଼ିଛନ୍ତି। ତମେ ଯାଅ, ତାଙ୍କୁ ରକ୍ଷା କର ବଜରଙ୍ଗୀ।
ନାଇଁ ନାଇଁ ସାଙ୍ଗ, ମୁଁ ତମକୁ ଛାଡ଼ି ଯିବିନି, ଯିବିନି।
ବଜରଙ୍ଗୀ, ପ୍ଲିଜ ପ୍ଲିଜ ଯାଅ, ଆମ ସାଙ୍ଗ ପାଇଁ ଯାଅ ବଜରଙ୍ଗୀ। ହେ ପ୍ରଭୁ, ମୋ ଚନ୍ଦନଙ୍କର କିଛି ବି ନ ହେଇଥାଉ।
ଭଲ ଉପରେ ଏ ମନ୍ଦର ଜିତ୍କୁ ମୋତେ ସେଲିବ୍ରେଟ୍ କରିବାକୁ ହବ। ତୁ ସବୁବେଳେ କହୁଥିଲୁ ନା ଖରାପ ଉପରେ ଭଲର ଜିତ୍ ହୁଏ ବୋଲି? ଦେଖ, ସତ୍ୟ ଉପରେ ଅସତ୍ୟର ଜିତ୍ ହେଇଛି, ଆଉ ତୁ ହାରି ଯାଇଛୁ।
କୁଆଡ଼େ ଗଲେ ବା? କେତେ ଖୋଜି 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 ମୋ ଗୋଡ଼ ବିନ୍ଧିଲାଣି। କୁଆଡ଼େ ଗଲେ? ଆରେ ହେଇ, ଏଠି ଗୋଟେ ଦୁର୍ଘଟଣା ହେଇଯାଇଛି ବୋଧେ। ଓହୋ, ବିଚରାକୁ ଭଗବାନ ବୋଧେ ତାଙ୍କ ପାଖକୁ ଡାକି ନେଇଯାଇଛନ୍ତି। ଯାଇ ଦେଖେ, ଯଦି କାଳେ ବଞ୍ଚିଥିବ କିଛି ଗୋଟେ ସାହାଯ୍ୟ କରିପାରିବି। ନାଇଁ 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 ରେ ବାବା, କାହାକୁ ସାହାଯ୍ୟ କରିବାକୁ ଯାଇ ସମୟ ନଷ୍ଟ କରିବା ଠିକ୍ ଠାକ୍ ନୁହଁ। ନା, ଏଇଟା ଠିକ୍ କଥା ନୁହଁ। ମୋତେ ଚନ୍ଦନକୁ ଖୋଜିବାର ଅଛି। ଆରେ ଇଏ ତ ଚନ୍ଦନଙ୍କ କାର। ଚନ୍ଦନ, ଚନ୍ଦନ, ଚନ୍ଦନ! ନନ୍ଦିନୀ ଠିକ କଥା କହୁଥିଲେ, ପ୍ରକୃତରେ ଚନ୍ଦନ ବିପଦରେ ପଡ଼ିଛନ୍ତି। ଚନ୍ଦନ, ଚନ୍ଦନ, ଭଗବାନ! ଚନ୍ଦନ, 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 କବାଟ ଖୋଲ। ଚନ୍ଦନ, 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 ଚନ୍ଦନ।